ପ୍ରକାଶ ପାଇଲା ନିଟ୍ ରେଜଲ୍ଟ। MBBS ଏବଂ ଡେଣ୍ଟାଲ ସାଇନ୍ସରେ ପଢ଼ିବା ପାଇଁ ପ୍ରକାଶ ପାଇଛି ପରୀକ୍ଷା ଫଳ। ମୋଟ ଉତ୍ତୀର୍ଣ୍ଣ ହୋଇଛନ୍ତି 11,45,000। ଉତ୍ତରପ୍ରଦେଶରୁ ପାଇଛନ୍ତି ସର୍ବାଧିକ। ଅଷ୍ଟମ ସ୍ଥାନରେ ରହି ଓଡ଼ିଶାର ସ୍ୱୟଂଶକ୍ତି ତ୍ରିପାଠୀ ରାଜ୍ୟ ଟପ୍ପର। ବାତ୍ୟା ହେଉଛି ଦୁର୍ବଳ, ବର୍ଷା କିନ୍ତୁ ପ୍ରବଳ। ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଗୁଜରାଟ ଉପକୂଳରେ ପ୍ରବଳ ବର୍ଷା ଜାରି। 25,000 ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଆଗାମୀ 48 ଘଣ୍ଟା ଗୁରୁତର। ସରକାରୀ କର୍ମଚାରୀ ଓ ପାଚିକାଙ୍କୁ ନବୀନଙ୍କ ରଜ ଭେଟି। ମହଙ୍ଗା ଭତ୍ତାରେ 4% ବୃଦ୍ଧି। ପାଚିକାଙ୍କୁ ଶାଢ଼ୀ ବାବଦରେ ମିଳିବ 500 ଟଙ୍କା। ଆର୍ଥିକ ସହାୟତା ପାଇଁ 117 କୋଟି ଟଙ୍କାର ପ୍ୟାକେଜକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। କାଲି ଆନ୍ଦୋଳନକୁ ଓହ୍ଲାଇବେ ବିଜେପି ଓ ବିଜେଡି। ବିଜୁଳି ବିଭ୍ରାଟ ପ୍ରତିବାଦରେ 14, 15 ତାରିଖରେ ବିଜେପିର ଆନ୍ଦୋଳନ ଡାକରା। ରାଜ୍ୟ ସରକାରଙ୍କ ବିଫଳତାକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ନିକଟରେ ଧାରଣା ଦେବ ବିଜେଡି। ଏବଂ ରାତି ପାହିଲେ ରଜ, ଆଜି ସଜବାଜ। ଉତ୍ସବ ମୁଖର ଗାଁଠୁ ସହର। ସଜବାଜରେ ଲାଗି ପଡ଼ିଲେଣି ଝିଅ ବୋହୂ। ଘରେ ଘରେ ମହକିବ ପିଠାପଣାର ଆସର।